ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆମେ କଥା ହେବା, ଯେଉଁଟାକି ରିଲେଟେଡ୍ ଟୁ ଆପଣଙ୍କର ଜବ୍। ସୋ ଯେତେବେଳେ ଆମେ ଆଜ୍ ଏ ଏମ୍ପ୍ଲୟି, ଆମେ ଯେତେବେଳେ କିମ୍ବା ଆଜ୍ ଏ ଜବ୍ ସିକର୍ ବା ଆଜ୍ ଏ ଆପଣ କହିପାରିବେ ଜବ୍ ଆପ୍ଲିକାଣ୍ଟ, ଯେତେବେଳେ ଆପଣ HR manager ସହିତ କଥା ହେଉଛନ୍ତି, ସେତେବେଳେ ଆପଣ କ'ଣ କ'ଣ ଜିନିଷ ଉପରେ ଖାସ୍ କରି ଫୋକସ୍ କରିବେ ବା କ'ଣ କ'ଣ କ୍ୱେଶ୍ଚିନ୍ସ ଆପଣ ପଚାରିପାରିବେ, ସେ ବିଷୟରେ ନେଇକି ଭିଡ଼ିଓ ତିଆରି କରୁଛି। ମୋର କିଛି ଭିଉଅର୍ସ ଅଛନ୍ତି, ରେଗୁଲାର ଭିଉଅର୍ସ, ଯେଉଁମାନେ କି ଏ ବିଷୟରେ ଜାଣିବାକୁ ଚାହୁଁଥିଲେ। ସୋ ତାଙ୍କ ପାଇଁ ଏ ଭିଡ଼ିଓଟା ମୁଁ ତିଆରି କରିଛି। ତା ଛଡ଼ା ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିକି ତାର ବେନିଫିଟ୍ସ ନେଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହିସାରିଲିଣି ଯେ ଜବ୍ ପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ବା ଆପଣ ଜବ୍ ରିଲେଟେଡ୍ ଯେତେବେଳେ ଟପିକ୍ ଡିସ୍କସନ୍ କରୁଛନ୍ତି HR manager ସହିତ, ତ କ'ଣ କ'ଣ ଜିନିଷ ଉପରେ ଆପଣ ଆଲୋଚନା କରିପାରିବେ ବା ପଚାରିପାରିବେ questions. So basically friends, two ଟାଇପ୍ର ଜବ୍ ର, ମାନେ ଯେତେବେଳେ ଆମେ ଜବ୍ କରିବା ପାଇଁ ଚାହୁଁଛୁ, ସେତେବେଳକୁ ଆମେ ଦୁଇ ପ୍ରକାର ଆମେ ଜବ୍ଟା ପାଇଥାଉ। ଗୋଟେ ହେଉଛି ଆପଣ ନିଜ ଆଡ଼ୁ ଆପ୍ଲାଏ କରୁଛନ୍ତି ପୋଷ୍ଟକୁ, ଯେକୌଣସି ଗୋଟେ ସୋର୍ସରୁ ଆପଣ ଇନଫର୍ମେସନ୍ ପାଇଲେ ଏବଂ ଆପଣ ଜବ୍ ପାଇଁ ଆପ୍ଲାଏ କଲେ ବା CV send କଲେ। ଆଉ ଗୋଟେ ୱେ ହେଉଛି ଆପଣଙ୍କ ବିଷୟରେ କେହି ଜଣେ ଜାଣିସାରିଲା ପରେ, କେହି ଜଣେ ଅର୍ଗାନାଇଜେସନର କୌଣସି HR manager ଜାଣିଲା ପରେ ଆପଣଙ୍କ ବିଷୟରେ, ସେ ଆପଣଙ୍କୁ ଅଫର୍ ଲେଟର୍ ଦେଉଛନ୍ତି ଡାଇରେକ୍ଟଲି ବା ଜବ୍ ଅଫର୍ କରୁଛନ୍ତି। ତ ଯେତେବେଳେ ଜବ୍ ଅଫର୍ କରୁଛନ୍ତି, ସେତେବେଳକୁ ଆପଣଙ୍କ ପାଖରେ ଅପସନ୍ ରହୁଛି ଯେ ଆପଣ HR ମ୍ୟାନେଜରକୁ ଜବ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିପାରିବେ, ଅଧିକା କ୍ୱେଶ୍ଚିନ୍ସ ପଚାରିପାରିବେ। ଆଉ ଯେତେବେଳେ ଆପଣ ନିଜେ ଆପ୍ଲାଏ କରୁଛନ୍ତି, ସେତେବେଳେ ତ ଆପଣ ଡେଫିନେଟଲି ସେ କମ୍ପାନୀର ରିକ୍ୱାରମେଣ୍ଟସ୍ ଜାଣିଥିବେ ଏବଂ ସେଇ ହିସାବରେ ଆପଣଙ୍କର ବାୟୋଡାଟାକୁ ତିଆରି କରିକି ଆପଣଙ୍କ ବାୟୋଡାଟାରେ ଆପଣଙ୍କ ଇନଫର୍ମେସନ୍ ଦେଇକି ଆପଣ ଦେଉଛନ୍ତି। ସୋ ଇଣ୍ଟରଭ୍ୟୁ ସେତେବେଳେ ଇଣ୍ଟରଭ୍ୟୁ ବା ଆପଣ HR manager ସେତେବେଳେ ଆପଣଙ୍କ ବିଷୟରେ କମ୍ ଜାଣିଥିବେ ବା ଆଜ୍ ପର୍ ଦ CV ଯାହା ଅଛି ସେୟା ଜାଣିଥିବେ ଏବଂ ଅଧିକା ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ। ତେଣୁ ସେତେବେଳେ ଆପଣଙ୍କୁ ସେ କ୍ୱେଶ୍ଚିନ୍ ପଚାରିବେ, ଆପଣ ତାଙ୍କୁ କ୍ୱେଶ୍ଚିନ୍ସ ସେତେବେଳକୁ ସେତେଟା ପଚାରି ପାରିବେ ନାହିଁ, କାରଣ ଆପଣ ଇନଫର୍ମେସନ୍ କିଛିଟା ଅଛି କମ୍ପାନୀ ବିଷୟରେ ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି। But when you are offered a job, ଆପଣଙ୍କୁ ଯେତେବେଳେ ଗୋଟେ ଜବ୍ ଅଫର୍ କରାହେଇଛି, ସେତେବେଳେ ଆପଣ ଇଗ୍ନୋରାଣ୍ଟ ଅଛନ୍ତି ଯେ କେଉଁ କମ୍ପାନୀ। ସେତେବେଳେ ଆପଣଙ୍କ ପାଖରେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଛି HR ମ୍ୟାନେଜରକୁ ପଚାରିବା ପାଇଁ। ବେସିକାଲି ଟେଲିଫୋନିକ୍ ଯେଉଁ ଅଫର୍ ଆସେ, ଟେଲିଫୋନିକ୍ କନଭରସେସନ୍ ହୁଏ ବା telephonic conversation before the interview, ଆପଣ ଏଇସବୁ ଜିନିଷ ଗୁଡ଼ିକ, ଏଇସବୁ କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣ ପଚାରିପାରିବେ ଏବଂ କଥା ହେଇପାରିବେ, ଯେଉଁଗୁଡ଼ାକି ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଏଇ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବେସିକାଲି ଆପଣ ଏଇ କ୍ୱେଶ୍ଚିନ୍ସ, ଯେମିତିକି ମୁଁ ତ କହୁନି ଯେ ଏଇଗୁଡ଼ା ହିଁ the best questions ବା ଏତିକି ହିଁ କ୍ୱେଶ୍ଚିନ୍ସ ଆପଣ ପ୍ରିପେୟାର ହେଇପାରିବେ, but these are the questions that I think basically ଆପଣ ଫେସ୍ କରିବେ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ। ତେଣୁ ମୁଁ ମୋର ନଲେଜର ବେଷ୍ଟ ପସିବଲ୍ ୱେରେ ଯାହା ପସିବଲ୍ ହେଲା, ମୁଁ ତାହା ଆପଣଙ୍କ ସହିତ ସେୟାର କରୁଛି। ସୋ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ପଚାରିପାରିବେ, if you are getting a job offer from any company or any person, so phone କରିଛନ୍ତି ଆପଣଙ୍କୁ, ତ ଆପଣଙ୍କୁ ପଚାରିପାରିବେ, "May I know your good name, sir?" First ଆପଣ ପଚାରିବେ। ତାପରେ ମଧ୍ୟ ଆପଣ ପଚାରିପାରିବେ, ଯଦି ସିଏ ନିଜେ ତାଙ୍କ ଆଡ଼ୁ ହିଁ ତାଙ୍କ ନାଁ କହିଦେଇଛନ୍ତି ଆଣ୍ଡ କମ୍ପାନୀ କହିଦେଇଛନ୍ତି, ତାହେଲେ ତ ଦରକାର ପଡ଼ିବନି। ଅଦରୱାଇଜ୍ ଆପଣ ତାଙ୍କୁ ପଚାରିପାରିବେ, "May I know from which company you belong to?" ପଚାରିପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ତା ସହିତ ପଚାରିପାରିବେ ଯେ "Does anyone recommended my name for this post?" କେହି ଏଇ ପୋଷ୍ଟ ପାଇଁ ମୋ ନାଁଟା ସଜେଷ୍ଟ କରିଛନ୍ତି କି? ଏଇଟା ମଧ୍ୟ ଆପଣ ପଚାରିପାରିବେ କ୍ୱେଶ୍ଚିନ୍ସକୁ। "What is the post you are offering to me?" ମୋତେ କେଉଁ ପୋଷ୍ଟ ପାଇଁ ଆପଣ ନେବାକୁ ଚାହୁଁଛନ୍ତି କିମ୍ବା କେଉଁ ପୋଷ୍ଟରେ କାମ କରିବା ପାଇଁ ମୋତେ ଆପଣ ହାୟାର କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ପଚାରିପାରିବେ। "What is the salary package you are offering for this post?" What is the salary package you are offering for this post? ଏଇ ପୋଷ୍ଟ ପାଇଁ ଆପଣ କେତେ ସାଲାରୀ ଅଫର୍ କରୁଛନ୍ତି? Salary package, what is the salary package you are offering? ଏଇଟା କ୍ୱେଶ୍ଚିନ୍ ପଚାରିପାରିବେ। ବେଳେବେଳେ ଏଇଟା କାଉଣ୍ଟର କ୍ୱେଶ୍ଚିନ୍ ମଧ୍ୟ ହେଇଥାଏ, "What is your expected salary for this post?" So ଯଦି ଆପଣ ଅଲରେଡ଼ି ୱାର୍କିଂ ପର୍ସନ୍ ଅଛନ୍ତି, ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ସିଫ୍ଟ କରୁଛନ୍ତି ଆଉ ଆପଣଙ୍କୁ ଆପଣଙ୍କର ନ୍ୟୁ କମ୍ପାନୀ ପଚାରୁଛି ଯେ "What is your expected salary?" ତ ଆପଣ ସେତେବେଳକୁ କହିପାରିବେ ଯେ ଆପଣଙ୍କର ଏକ୍ସପେକ୍ଟେଡ୍ ସାଲାରୀ କେତେ, ଆପଣ ପୁରୁଣା କମ୍ପାନୀରେ କେତେ ପାଉଥିଲେ, ସେ ଉପରେ ଆପଣ କେତେ ପରସେଣ୍ଟ ଅଧିକା ଚାହୁଁଛନ୍ତି, ସେଟା ପଚାରିପାରିବେ। ସେଠି ମଧ୍ୟ ରିକ୍ରୁଟର ଆପଣଙ୍କୁ ପଚାରିପାରନ୍ତି, ଆପଣ ଏଇ କମ୍ପାନୀକୁ କାହିଁକି ଆସିବା ପାଇଁ ଚାହୁଁଛନ୍ତି? ସେଟା ଅଦର ପାର୍ଟ, ସେଟା ଗୋଟେ ଅଲଗା ଭିଡ଼ିଓ ହେଇପାରିବ, ସେଟା ଉପରେ ଆମେ ଡିସ୍କସନ୍ କରିବାନି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେଉଁ କମ୍ପାନୀ ଆପଣଙ୍କୁ ଅଫର୍ କରିଛନ୍ତି, ସେଠି ଆପଣ ରିକ୍ରୁଟରକୁ ବା HRକୁ କ'ଣ ପଚାରିପାରିବେ।
ଓକେ, ସୋ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିପାରିବେ, what are the extra facilities you offer to your employees for this post? ଏଇ ପୋଷ୍ଟରେ ଆପଣଙ୍କ ଅର୍ଗାନାଇଜେସନରେ କାମ କରୁଥିବା ଲୋକମାନଙ୍କୁ ଆପଣ କ'ଣ କ'ଣ ଫ୍ୟାସିଲିଟିଜ୍ ଅଫର୍ କରୁଛନ୍ତି? Like, what are the HR facilities, like ଆପଣଙ୍କର ହାଉସିଂ ଆଲାଉନ୍ସ କେତେ ରହୁଛି, ଫୁଏଲ୍ ଆଲାଉନ୍ସ କେତେ ରହୁଛି, any insurance facilities you are offering or not, what are the insurance facilities, health insurance facilities? So ଏଇଟା ଗୋଟେ ପଚାରିପାରିବେ। ନେକ୍ସଟ ଆଉ ଗୋଟେ ପଚାରିପାରିବେ, what is the duty timing for this post? What is the duty timing? Is there only day shifts or night shifts as well? Only day shift ଅଛି ନା ନାଇଟ୍ ସିଫ୍ଟ ମଧ୍ୟ ଅଛି, ଏଇଟା ମଧ୍ୟ ଆପଣ ପଚାରିପାରିବେ। When should we meet for an interview? ଆମେ କେବେ ଦେଖା ହେଇପାରିବା ଇଣ୍ଟରଭ୍ୟୁ ପାଇଁ, ଏଇଟା ପଚାରିପାରିବେ। What is the right time to meet you tomorrow, so accordingly I will make myself available for the interview? ଯଦି ଆପଣ ତାଙ୍କ ସହିତ କଥା ହେଉଛନ୍ତି ଯେ ମୁଁ କାଲି ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି, ବା ସେ ଯଦି କହୁଛନ୍ତି କାଲି ଆପଣ ମୋତେ ଦେଖା କରନ୍ତୁ, ତାହେଲେ ଆପଣ ଏଇ ଜିନିଷଟା କହିପାରିବେ ଯେ what time should we meet tomorrow? ତ ଯେଉଁଟା କହିଲି ମୁଁ, ଆପଣ ପଚାରିପାରିବେ, what is the right time to meet you tomorrow, so accordingly I will make myself available for the interview? ଏଇଟା କହିପାରିବେ। ଆଉ ଗୋଟେ ମଧ୍ୟ ଆପଣ କହିପାରିବେ ଯେ what are the required documents for the interview? What should I carry with me for the interview? Interview ପାଇଁ ଦରକାରୀ ଡକୁମେଣ୍ଟସ୍ କିଛି ଅଛି କି ମୁଁ କ୍ୟାରି କରିବି କିଛି ଡକୁମେଣ୍ଟସ୍? ଯଦି କହିବେ ସେ ତାଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ସେଇଆ ନେବେ, ଅଦରୱାଇଜ୍ ଆପଣ ଆପଣଙ୍କର ବାୟୋଡାଟା ଧରିକି ହିଁ ଯାଇପାରିବେ। ଏ ତ ଗଲା ଆପଣଙ୍କର ବେସିକ୍ ଜିନିଷ ଗୁଡ଼ିକ ଯାହା ଡିସ୍କସନ୍ ହେଇଥାଏ। ତାପରେ ମନେକର ଆପଣ ଚାହୁଁଛନ୍ତି, ସେ କହୁଛନ୍ତି ଯେ ଇଣ୍ଟରଭ୍ୟୁ ପାଇଁ ଆସନ୍ତୁ ବୋଲି, ତ ଆପଣ କେମିତି ଯିବେ? ଅଫିସ୍ ଆଡ୍ରେସ୍ ଆପଣଙ୍କ ପାଖରେ ନାହିଁ, ଆପଣ ତାଙ୍କ ଅଫିସର ଆଡ୍ରେସ୍ ପଚାରିପାରିବେ, "Sir, please send me the office address so I can easily reach out there." ସେଇଟା ଆପଣ କହିପାରିବେ। ଏସବୁ ଫିନିସ୍ ହେଲା ପରେ ଯାଇକି ଆପଣ ଫାଇନାଲି ତାଙ୍କୁ କହିପାରିବେ ଯେ "Sir, thank you so much for calling me." ବହୁତ ପୋଲାଇଟ୍ ୱେରେ ତାଙ୍କୁ କହିବେ, "Thank you so much for calling me." ଗଲା। କିମ୍ବା ଯଦି ମନେକର ଆପଣ ଓଭର ଟେଲିଫୋନରେ ହିଁ ଆପଣଙ୍କର ସବୁ ଟୋଟାଲ ଇଣ୍ଟରଭ୍ୟୁ ଆପଣଙ୍କର ଓଭର ହେଇଗଲା, ବା ଆପଣ ଆଜିକାଲି ଜାଣିଛନ୍ତି ଯେ ଜୁମ୍ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ସବୁ ଇଣ୍ଟରଭ୍ୟୁ ସବୁ ହେଉଛି, ସୋ ଯଦି ହେଇଗଲା, ଦେନ୍ ଆପଣ ତାଙ୍କୁ ପଚାରିପାରିବେ, ଆଉ ସେମାନେ କହିଲେ କି "Congratulations, you got selected for this post." ତାହେଲେ ଆପଣ ମଧ୍ୟ ତାଙ୍କୁ ପଚାରିପାରିବେ, "Sir, when should I join or when should I get the joining letter? When will I get the joining letter? When will I get my joining letter?" ଏମିତି କିଛି କ୍ୱେଶ୍ଚନ୍ସ ପଚାରିପାରିବେ। ସୋ ଫ୍ରେଣ୍ଡସ୍, ସେଇଟା ମୁଁ ମୋର ବେଷ୍ଟ ପସିବଲ୍ ୱେରେ ଯେଉଁ କ୍ୱେଶ୍ଚନ୍ସ ମୁଁ ଭାବିଲି ଯେ these are the required questions, ବା ଯେତିକି ମୁଁ ଭାବିପାରିଲି ସେତିକି କ୍ୱେଶ୍ଚନ୍ସର ଆନ୍ସର୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ୟା ବ୍ୟତୀତ ଆପଣ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ଜଣାନ୍ତୁ। Thank you Pritam, ଆପଣ ଯେଉଁ ମୋତେ ଲେଖିଥିଲେ ମେସେଜ୍, ମୁଁ ଭାବୁଛି କି ଆପଣ ଏଥିରୁ ବି ଆପଣଙ୍କର ଆନ୍ସର୍ ପାଇଥିବେ। ଆଉ ଅନ୍ୟ ଫ୍ରେଣ୍ଡସ୍, ଭିଉଅର୍ସ ମାନେ ଯଦି କିଛି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ସେ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ। ସୋ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଥାକୁ ନେଇକି, ନୂଆ ଟପିକ୍କୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ ଏବଂ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି। Thank you for watching, friends.